ତ ମୋବାଇଲ ଫୋନ୍ରେ ଆମେ ଗୁଗଲ୍ କ୍ରୋମ୍କୁ ପଳାଇ ଆସିଲେ। ତ ଆଜି ଆମେ ଦୁଇଟା ଜିନିଷ ଶିଖିବା, ଭିଡ଼ିଓ ଅପଲୋଡ଼ କରିବା, କେମିତି ଅପଲୋଡ଼ କଲେ କ'ଣ କ'ଣ ସବୁ ରହୁଛି, କେମିତି ଅପଲୋଡ଼ କରିବା, କ'ଣ କ'ଣ ସବୁ ସେଟ୍ କରିବା, ଆଉ ବହୁତ ଫିଚର୍ ଆପଣମାନେ ସବୁ ଜାଣିଯିବେ। କିଛି ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ କ'ଣ କ'ଣ ସେଟିଂ ଜାଣିବା ଉଚିତ, କ'ଣ କ'ଣ ସବୁ ଜିନିଷ, ସବୁ ଜିନିଷ ଏ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି। ତ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ, ତାହେଲେ ହିଁ ଆପଣ ବୁଝିପାରିବେ ଆଉ ଆପଣଙ୍କ ମନରେ କିଛି ଡାଉଟ୍ ରହିବନି ୟୁଟ୍ୟୁବରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ। ତ ସିମ୍ପଲି ଆମର ଏଇଠି ୟୁଟ୍ୟୁବ୍ ଆମର ଗୁଗଲ୍ କ୍ରୋମ୍ରେ ଯାଆନ୍ତୁ। କ୍ରୋମ୍ରେ ଯାଇକି ଆପଣ ଯେଉଁ ଜିମେଲ୍ ଆକାଉଣ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇଟାକୁ ସାଇନ୍ ଇନ୍ କରିଦିଅନ୍ତୁ ଗୁଗଲ୍ କ୍ରୋମ୍ରେ। ସାଇନ୍ ଇନ୍ କଲା ପରେ ଆପଣ ୟୁଟ୍ୟୁବକୁ ଆସିକି ଲଗ୍ଇନ୍ କରିଦିଅନ୍ତୁ। ତ ଲଗ୍ଇନ୍ କଲା ପରେ ଆପଣ ଚ୍ୟାନେଲ୍ ପଳେଇ ଆସିବ। ନେକ୍ସଟ ଆପଣ ଏଇ ସାଇଟ୍ରେ କ୍ଲିକ୍ କରନ୍ତୁ, ଲୋଗୋ ଚିହ୍ନ ଉପରେ। ଦେଖନ୍ତୁ, ଏଇ ଯେଉଁ ଲୋଗୋ ଚିହ୍ନ ଅଛି, ଏଇ ଲୋଗୋ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଭିତରକୁ କ୍ଲିକ୍ କରି ପଳାନ୍ତୁ। ତ ଏଇଠି ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲେ, ତ ଆପଣଙ୍କର ଯଦି କ୍ରିଏଟ୍ ଷ୍ଟୁଡ଼ିଓ ଆପଣ ଇନଷ୍ଟଲ୍ କରିଦେଇଥିବେ ଫୋନ୍ରେ, ତ ଆପଣ ଯିବନି। ନେକ୍ସଟ ଆପଣ ମନେ ରଖନ୍ତୁ, ଯାହା ବି ଏଇଠି କାମ କରିବେ, ଆପଣ ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ଡେସ୍କଟପ୍ ସିଟ୍ ଲେଖା ହେଇଛି ଦେଖନ୍ତୁ, ଠିକ୍ ଅଛି, ଏଇ ଯେଉଁ ଡେସ୍କଟପ୍ ସିଟ୍ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ କମ୍ପ୍ୟୁଟର ଯେମିତି ଆସେ ସେହିପରି ଆସେ। ତ ମୁଁ ସେଇ ଏବେ ବୁଝିପାରୁଥିବେ ମୁଁ କମ୍ପ୍ୟୁଟର ଆପଣମାନଙ୍କୁ କାହିଁ ବତାଉଛି। କମ୍ପ୍ୟୁଟର ଏଥିପାଇଁ ବତାଉଛି, ସ୍କ୍ରିନ୍ ବଡ଼ ହେବ। ତ ଆପଣ ଏବେ ଟିକେ ନୋଟିସ୍ କରନ୍ତୁ। ନେକ୍ସଟ ଆପଣ ଟିକେ ଆଇଡ଼ିଆ ଲାଗିଗଲା ପରେ ଆପଣ ବୁଝିଯିବେ। ନେକ୍ସଟ ଏଇଠି କ୍ରିଏଟ୍ ଷ୍ଟୁଡ଼ିଓ ଉପରେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଯେତେବେଳେ କ୍ଲିକ୍ କରିବେ ଆପଣ ଦେଖନ୍ତୁ, ଆପଣ ଆମର ଯେଉଁ କ୍ରିଏଟ୍ ଷ୍ଟୁଡ଼ିଓ ଅଛି ଆପ୍ଲିକେସନଟା, ତା ଭିତରୁ ପଳାଉଛି। ତ ଆମେ ସେଠି ଯିବାର ନାହିଁ। ତ ଆମେ କେମିତି ଯିବା କ୍ରିଏଟ୍ ଷ୍ଟୁଡ଼ିଓ ଭିତରକୁ? ତ ଆପଣ ସିମ୍ପଲି ଗୁଗଲରେ ଗୋଟେ ନ୍ୟୁ ଟ୍ୟାବ୍ ଖୋଲି ଦିଅନ୍ତୁ। ଓକେ, ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନ୍ୟୁ ଟ୍ୟାବ୍ କ୍ଲିକ୍ କରିଦେଲା ପରେ ଏଇଠି ଆପଣ ସର୍ଚ୍ଚ କରନ୍ତୁ। ନ୍ୟୁ ଟ୍ୟାବ୍ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କଟପ୍ ସିଟ୍ କରିଦିଅନ୍ତୁ। ତ ଆପଣ ଟୋଟାଲି ଲେଖିବେ studio.youtube। ଏଇଠି ସର୍ଚ୍ଚ ବାରରେ ଯାଇକି ଆପଣ ଟୋଟାଲି ଲେଖିବେ studio.youtube.com ଲେଖିବେ। ଓକେ, ଲେଖିକି ଆପଣ ସର୍ଚ୍ଚ କରିବେ। ଏଇଠି ନେକ୍ସଟ ଉପରେ କ୍ଲିକ୍ କଲେ, ସର୍ଚ୍ଚ କଲେ ଆପଣ ସେଠିକି ପଳେଇବ। ଓକେ, ଯଦି ଆପଣ ସେଇଠି ସର୍ଚ୍ଚ ବାରରେ ଆସିବ, ଆପଣ ତାପରେ କ୍ଲିକ୍ କରିଦେବେ, ତ ସେ ଆପଣଙ୍କ ଷ୍ଟୁଡ଼ିଓ ଭିତରୁ, କ୍ରିଏଟ୍ ଷ୍ଟୁଡ଼ିଓ ଭିତରୁ ନେଇଯିବ। କାରଣ ଆମର ଏଇଠି ସବୁକିଛି ସେଟିଂ ଏଇଠି ହିଁ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କାଲି ଆପଣମାନଙ୍କୁ କମ୍ପ୍ୟୁଟରରେ କହିଥିଲି ଲାଷ୍ଟ ଭିଡ଼ିଓ, ତ ଏଇଠି ଯାହା ସବୁ ସେଟିଂ ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ଏଇଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଠିକ୍ସେ ଜାଣିପାରିବେ ଡ୍ୟାସବୋର୍ଡ଼ ଅଛି। ନେକ୍ସଟ କଣ୍ଟେଣ୍ଟ, ଆମର ଯାହା ବି ଭିଡ଼ିଓ ରହିବ, play list, analysis, comments, subtitle, copyright, monetization, customize, audio library। Next ତଳୁ ତଳୁ ଗଲା ପରେ ଆପଣ ଏଇ ଦେଖନ୍ତୁ ସେଟିଂ ଅଛି ଆଉ ସେଣ୍ଡ ଫିଡ଼ବ୍ୟାକ୍ ଅଛି। ତ ଏହିପରି ହିଁ ଆସିବ। ଆମର କମ୍ପ୍ୟୁଟରରେ ଆମେ ଯେମିତି କରିଥିଲେ ସେଇ ଜିନିଷ ଏଇଠି ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ତ ଏଇ ସେମ୍ ଜିନିଷ ଶୋ କରିବ। ତ ଏଇ ଭିଡ଼ିଓ ଚ୍ୟାନେଲ୍ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆଉ ଗୋଟେ ଚ୍ୟାନେଲ୍ ଲିଙ୍କ୍ ବି ତଳେ ଡିସ୍କ୍ରିପ୍ସନ୍ ଦେଇଥିବି, ସେଠି ଯାଇକି କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଷ୍ଟୁଡ଼ିଓ ଭିତରକୁ ଗଲେ ହିଁ ଯାହା ବି କିଛି କାମ କରିବା ଷ୍ଟୁଡ଼ିଓ ଭିତରେ କରିବା। ତ ସିମ୍ପଲି ଆମେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏଇଠି ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବି କରିପାରନ୍ତି, ନହେଲେ ଉପରେ ଦେଖନ୍ତୁ ଏଇଠି ଆମର ଏଇଠି ଉପରେ ନୋଟିସ୍ କରନ୍ତୁ, ଏଇଠି ଉପରେ ଲେଖା ହେଇଛି କ୍ରିଏଟ୍। କ୍ରିଏଟ୍ ଉପରେ ଏଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ଅପଲୋଡ଼ ଭିଡ଼ିଓ, ତ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମର ଏହିପରି ଡ୍ୟାସବୋର୍ଡ଼ ପଳେଇ ଆସିବ। ତ ଏଇଠି ଆମେ ସିମ୍ପଲି ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରିବା। ତ ଏଇଠି ଲୋଗୋ ଚିହ୍ନ ଅଛି, ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ସିଲେକ୍ଟ ଫାଇଲ୍, ତ ଫାଇଲ୍ ଆପଣ ଯାହା ବି ଭିଡ଼ିଓ କରିଥିବେ ତ ସେଇଟା ଫାଇଲ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଫାଇଲ୍ ଭିତରୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ମୁଁ ଯେଉଁ କଣ୍ଟେଣ୍ଟ ଧର ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓ ଏଇଠି ସିଲେକ୍ଟ କରୁଛି। ତ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସିମ୍ପଲି ଏହିପରି ଇଣ୍ଟରଫେସ୍ ଦେଖନ୍ତୁ ଆସିଲା। ତ ଏଇଠି ଆମକୁ ଭିଡ଼ିଓ ଏବେ ମାର୍କେଟ ଉପରୁ ପଳେଇ ଆସିବ। ତ ଏବେ ଡାଇରେକ୍ଟ ହେଉନି, ତ ଏବେ ଅପଲୋଡ଼ ହେଉଛି। ଅପଲୋଡ଼ ହେବା ପୂର୍ବରୁ ଆପଣ ନୋଟିସ୍ କରନ୍ତୁ କି ଷ୍ଟାର୍ଟିଂ ହେବା ପୂର୍ବରୁ ଏଇଠି ଦେଖନ୍ତୁ, ତଳେ ଦେଖନ୍ତୁ, ତଳେ ଆମର ଭିଡ଼ିଓ ଅପଲୋଡ଼ ହେବା ପୂର୍ବରୁ ବହୁତ କିଛି ଜିନିଷ ଅଛି, ତା ଦେହରେ ସର୍ଚ୍ଚିଂ ହେବ। ତ ଫାଷ୍ଟ ତ ଭିଡ଼ିଓ ଆମର ଅପଲୋଡ଼ ହେବ, ଭିଡ଼ିଓ ତ ଅପଲୋଡ଼ ହେବ, 100% ଏଇଠି ହେବାର ଅଛି, ଭିଡ଼ିଓ ଅପଲୋଡ଼ ହେବ। ନେକ୍ସଟ ଏଇଠି HD ମାନେ ସର୍ଚ୍ଚ କରିବ, ସେ ଦେଖିବ ଆମର ଭିଡ଼ିଓ କଣ୍ଟେଣ୍ଟ କ'ଣ ରହୁଛି, କାହାର କପିରାଇଟ୍ କଣ୍ଟେଣ୍ଟ ନାହିଁ। ତ ମାନେ ମନେ ରଖନ୍ତୁ, ମୁଁ ଭିଡ଼ିଓ ଭିତରେ ହିଁ ଆପଣଙ୍କୁ ବହୁତ କିଛି ଜିନିଷ କହିବି, ତ ମନ ଧ୍ୟାନ ଦେଇ ଶୁଣିବେ, ସ୍କିପ୍ କରିବେନି। ତ ଭିଡ଼ିଓ ଆପଣ ନିଜର ଓନ୍ ଭିଡ଼ିଓ ଥିବାର ଅଛି, ତା ଦେହରେ ବ୍ୟାକଗ୍ରାଉଣ୍ଡରେ ଆପଣ ଯଦି କିଛି ଅଡ଼ିଓ ଦେଉଛନ୍ତି ତ ଫିଲ୍ମ ଗୀତ ଏସବୁ ଜିନିଷ ଦେବେନି, କପିରାଇଟ୍ ଆପଣଙ୍କୁ ଲାଗିଯିବ। ଜିନିଷ ମନେ ରଖନ୍ତୁ, କପିରାଇଟ୍ ଲାଗିଯିବ। ନେକ୍ସଟ ଆପଣ ଭିଡ଼ିଓ ଆଉ ଅନ୍ୟର କାହାର ଭିଡ଼ିଓ ନେଇକି ଏବେ ଯେମିତି ଭିଡ଼ିଓ ଛାଡ଼ିଛି, ଆକୁ ଡାଉନଲୋଡ଼ କରିକି ଆପଣ ଛାଡ଼ି ଦେଇକି ଆପଣ ଚ୍ୟାନେଲ୍ ଅନ୍ କରିଦେବେ, ସେମିତି ନାହିଁ। ଆପଣଙ୍କ ଅରିଜିନାଲ୍ ଭିଡ଼ିଓ ଅଛି। ୟୁଟ୍ୟୁବ୍ ବହୁତ କଷ୍ଟ ଜିନିଷ, ନିଜେ ସବୁ କିଛି କରିବାକୁ ପଡ଼ିବ, କଣ୍ଟେଣ୍ଟ ନିଜେ ସବୁ ବନାଇବାକୁ ପଡ଼ିବ। ଆପଣମାନଙ୍କୁ ବାରମ୍ବାର କହୁଛି, ସର୍ଟକଟ୍ ଉପାୟ ଆପଣ ଯଦି କରୁଛନ୍ତି, ଆପଣ କେଉଁଠି ଆଉ କେଉଁଠି ଟ୍ୟୁଟୋରିଆଲ୍ ଭିଡ଼ିଓ ମିଳୁଛି, ମାନୁଛି ୟୁଟ୍ୟୁବରେ ଆପଣ ବହୁତ ସାରା ଭିଡ଼ିଓ ମିଳିଯିବ, ସର୍ଟକଟ୍ ଭିଡ଼ିଓ, କପି ପେଷ୍ଟ ଭିଡ଼ିଓ, ତ ସେ ଭିଡ଼ିଓ ଦେଖିକି ବି ଆପଣ ଶିଖିପାରନ୍ତି, ମୁଁ ଆପଣଙ୍କୁ ମନା କରୁନି। କିନ୍ତୁ ମୁଁ ଯେଉଁଟା କହେ ଲାଇନ୍ ହିସାବରେ ଆପଣଙ୍କୁ କହୁଛି, ଯେଉଁଟାକି ଲଙ୍ଗ୍ ଟର୍ମ ପାଇଁ। ତ ନିଜ ଭିଡ଼ିଓ କଣ୍ଟେଣ୍ଟ ଇଏ କରନ୍ତୁ। ମୁଁ ଆପଣଙ୍କର ବାରମ୍ବାର କହିଥିଲି, ନିଜର କେଉଁ ଟପିକ୍ ଉପରେ ବନେଇ ଭିଡ଼ିଓ ସର୍ଚ୍ଚ କରନ୍ତୁ, ଇଏ କରନ୍ତୁ, ତ ନିଜ କଣ୍ଟେଣ୍ଟ ବନାନ୍ତୁ, ନିଜେ ଭିଡ଼ିଓ ବନାନ୍ତୁ। କିଛି ବି କମେଡ଼ି ଉପରେ କରୁଛନ୍ତି, ଯାହା ବି କରୁଛନ୍ତି, ନିଜର କଣ୍ଟେଣ୍ଟ ବନାନ୍ତୁ। ଆଉ ଯେଉଁ କିଛି କିଛି ଏଡ଼୍ ରହୁଛି ମଝି ମଝିରେ, ସାଉଣ୍ଡ ଏଫେକ୍ଟ, ଏଇଟା ସବୁ ଆପଣ ଦେଇପାରନ୍ତି ଡାଉନଲୋଡ଼ କରିକି, ସେଇଟା କିଛି ଅସୁବିଧା ନାହିଁ। ଆଉ 10 ସେକେଣ୍ଡ ଭିତରେ ଆପଣ କିଛି ବି ଜିନିଷ ବି ଯଦି 5 ସେକେଣ୍ଡ 6 ସେକେଣ୍ଡର ଅଡ଼ିଓ ଦେବେ ବ୍ୟାକଗ୍ରାଉଣ୍ଡରେ ତ ଚଳିବ, କିମ୍ବା କିଛି ଭିଡ଼ିଓ ଏଡ୍ କରିବେ ଚଳିବ। ତ ହଁ, ଭିଡ଼ିଓ ଉପରେ ଯଦି ଭିଡ଼ିଓ ଦେଉଛନ୍ତି କିମ୍ବା କାହାର ଫଟୋ ବି ଦେଉଛନ୍ତି, ତା ଦେହରେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିପାରିବ। 3ଟା ଷ୍ଟ୍ରାଇକ୍ ଲାଗିଲେ ଆପଣ ଚ୍ୟାନେଲ୍ ଉଡ଼ିଯିବ। ତ ଏଇ ଜିନିଷ ବି ମନେ ରଖନ୍ତୁ। ତ ସେଇ ଉପରେ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇ, ମନେ ରଖନ୍ତୁ, କିନ୍ତୁ କାହାର କଣ୍ଟେଣ୍ଟ ୟୁଜ୍ କରନ୍ତୁ, ନିଜ କଣ୍ଟେଣ୍ଟ ୟୁଜ୍ କରିବା ଚେଷ୍ଟା କରିବେ। ଆଉ କାହାର ବି ଫଟୋ ଆଣିକି ଆପଣ ଏଠୁ ସେଠୁ ଫଟୋ ଡାଉନଲୋଡ଼ କରିକି ଡାଇରେକ୍ଟ ଗୁଗଲରୁ ଡାଉନଲୋଡ଼ କରିକି ଥମ୍ବନେଲ୍ରେ ଦେଇଦେବେନି, ଥମ୍ବନେଲ୍ ଯେଉଁ କରୁଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ତା ଦେହରେ ଯଦି ଫଟୋରେ ବି ଷ୍ଟ୍ରାଇକ୍ ଅଛି, ବହୁତ କିଛି ଜିନିଷ ଅଛି, ଭିଡ଼ିଓରେ ବି ଷ୍ଟ୍ରାଇକ୍ ଅଛି। ତ ସିମ୍ପଲି ଆପଣ ମନେ ରଖିଲେ, ଏଇଠି ଦେଖନ୍ତୁ ଭିଡ଼ିଓ ଅପଲୋଡ଼ ହେବା ଲାଗିଲା, ଟାଇମିଂ ଦେଖେଇଦେଲା ମୋତେ। ନେକ୍ସଟ ଏଇଠି ଅପଲୋଡ଼ ହେଇସାରିଲା ପରେ HD ହେବ, ମାନେ ସର୍ଚ୍ଚ ହେବ କେଉଁ ରେଜୁଲେସନରେ ଭିଡ଼ିଓ ସବୁ, ଯେଉଁ ରେଜୁଲେସନ୍ ସେଇଟା ସବୁ। ନେକ୍ସଟ ଆମର ସର୍ଚ୍ଚ ହେବ, କାହାର କପିରାଇଟ୍ ଭିଡ଼ିଓ ଛାଡ଼ୁନି ତ ଆମେ ଏସବୁ ଜିନିଷ ହେବ। ନେକ୍ସଟ ଏଇଟା ମନିଟାଇଜେସନ୍ ହେବା ପାଇଁ ଅଛି କି ନାହିଁ।
କିମ୍ବା ଏବେ ତ ମନିଟାଇଜେସନ୍ ଆମର ଅନ୍ ହେବନି, କିନ୍ତୁ ଯେତେବେଳେ ମନିଟାଇଜେସନ୍ ଅନ୍ ହେଇଯିବ ସେତେବେଳେ ସେ ସର୍ଚ୍ଚ ହେବ। ତ ମନିଟାଇଜେସନ୍ ହେଇପାରିବ କି ନାହିଁ, ଏସବୁ ଜିନିଷ ଆମକୁ ଏଇଠି ମାଗିବ। ତ ସିମ୍ପଲ୍ ଜିନିଷ ସର୍ଚ୍ଚ କରିକି ୟୁଟ୍ୟୁବ୍ ତାର ଆମର ମାର୍କେଟ ଉପରକୁ ଭିଡ଼ିଓଟା ଆସିବ। ତ ସବୁ ଜିନିଷ ଦେଖିବ, ଖରାପ ଭିଡ଼ିଓ ବି ହେଇଥିବ, କିଛି ବି ହେଇଥିବ, ଯଦି ସେ ଭିଡ଼ିଓକୁ ଅପଲୋଡ଼ ହେବାକୁ ଦେବନି, ଇଏ କରିଦେବ, ଅପଲୋଡ଼ ହେଲା ପରେ ବି ଆମେ ପବ୍ଲିଶ କରିପାରିବାନି। ଓକେ, ସିମ୍ପଲ୍ କମ୍ପ୍ଲିଟ୍ ଏଇସବୁ ହେଇଗଲା ପରେ ଆମେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବା। ତ ନେକ୍ସଟ ଉପରେ କ୍ଲିକ୍ କରିବା ପୂର୍ବରୁ ଏଇଠି ଦେଖନ୍ତୁ ଉପରେ ଆମକୁ ମୁଁ ଦେଖାଇ ଦେଉଛି। ଫାର୍ଷ୍ଟ ଆମର ଡିଟେଲ୍ସ ରହୁଛି। ତ ଏଇଠି ମନେ ରଖନ୍ତୁ ଡିଟେଲ୍ସ ରହୁଛି, ନେକ୍ସଟ ଭିଡ଼ିଓ ଏଲିମେଣ୍ଟସ୍ ରହୁଛି, ନେକ୍ସଟ ଏଇଠି ଚେକ୍ସ ରହୁଛି, ନେକ୍ସଟ ଏଇଠି ଭିଜିବିଲିଟି ରହୁଛି। ତ ଏଇଠି ଆପଣ ଗୋଟେ ଡିଟେଲ୍ସ ପରେ ଆପଣ ମନିଟାଇଜେସନ୍ ପାଇଁ ଅପସନ୍ ଆସିବ। ଯେତେବେଳେ ମନିଟାଇଜେସନ୍ ଆମର ଅନ୍ ହେଇଯିବ ସେତେବେଳେ ଏଇଠି ମନିଟାଇଜେସନ୍ ଅପସନ୍ ଆସିବ। ତ ଏବେ ଆମ ମନିଟାଇଜେସନ୍ ଅନ୍ ନାହିଁ, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେଲା ପରେ ହିଁ ଆମର ମନିଟାଇଜେସନ୍ ଅନ୍ ହେବ। ଆଉ କଣ୍ଟେଣ୍ଟ ସବୁ ନିଜ କଣ୍ଟେଣ୍ଟ ହେଇଥିବାର ଅଛି, କାହାର କପି କଣ୍ଟେଣ୍ଟ ହେଇଥିବାର ନାହିଁ। ଏଇଭଳିଆ ଭିଡ଼ିଓ ହେଇଥିଲେ ହିଁ, ସବୁ ଅରିଜିନାଲ୍ କଣ୍ଟେଣ୍ଟ ହେଇଥିଲେ ହିଁ ମନିଟାଇଜେସନ୍ ଅନ୍ ହେବ, ନହେଲେ ଅନ୍ ହେବନି। ତ ସେସବୁ ଉପରେ ଧ୍ୟାନ ଦେଉଥିବେ। ପ୍ରଥମରୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ନିଜ କଣ୍ଟେଣ୍ଟ ଅପଲୋଡ଼ କରିବାକୁ ଚେଷ୍ଟା କରିବେ। ତ ଡିଟେଲ୍ସରେ ଦେଖନ୍ତୁ ଏଇଠି ଆମକୁ କ'ଣ କ'ଣ ରହୁଛି। ତ ଏଇଠି ଆମର ଟାଇଟେଲ୍ ଆମେ ଯାହା ବି ଆମ ୟୁଟ୍ୟୁବ୍ ମାନେ ଏଇ ଯେଉଁ ଭିଡ଼ିଓ ରହିଲା ଆର ଭିଡ଼ିଓର ଯେଉଁ ଯାହା ବି ଟାଇଟେଲ୍ ଦେବା କଥା ସେଇ ଟାଇଟେଲ୍ ଦେବା। ତ ଏଇଠି Deogarh Odisha blog number 1 episode 1 ବୋଲି ମୁଁ ଲେଖିଛି। ଓକେ, ତ ସିମ୍ପଲି ଏଇଠି ମୋ ଟାଇଟେଲ୍ ଏଇଟା blog number 1 and episode 1 ଲେଖିଦେଉଛି, ଦେବଗଡ଼ ଓଡ଼ିଶା। ତ ଏଇଠି ସବୁ ଜିନିଷ ଅଛି। ତ ମୁଁ ଏଇଟାକୁ ଧର କିଛି ଚେଞ୍ଜେସ୍ କରିବାକୁ ଚାହିଁବି, ଧର ଏଇ ଡି ଉପରେ ସିଲେକ୍ଟ କରୁଛି। ଓକେ, ବାହାରେ ସିଲେକ୍ଟ କରୁଛି, ଡି ଉପରେ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଏ ଡିଟାକୁ କ୍ୟାପିଟାଲରେ ଲେଖୁଛି, Deoghar Odisha blog number 1 episode 1। ତ ଏପିସୋଡ଼କୁ ପୁରା ଲେଖିଦେବା ଏପିସୋଡ଼ 1। ଓକେ, ତ ନେକ୍ସଟ ଏଇଠି ମୁଁ ଟିକେ ଆଉ ଟିକେ ଇଏ ଚେଞ୍ଜ କରିଦେଉଛି। ତ ପୁରା ଡିଟେଲ୍ସରେ ଆପଣମାନଙ୍କୁ ପ୍ରାକ୍ଟିକାଲି କରିକି ଦେଖାଉଛି। ତ ଭିଡ଼ିଓ ଲମ୍ବା ହେବ, ଆପଣମାନଙ୍କୁ ବାରମ୍ବାର କହୁଛି, ତ ସେଥିପାଇଁ ପେସେନ୍ସ ରଖିବେ। ପେସେନ୍ସ ରଖିଲେ ଆପଣ ହିଁ ଫାଇଦାରେ ରହିବେ। ତ ଓକେ, ସିମ୍ପଲ୍ କମ୍ପ୍ଲିଟ୍। ନେକ୍ସଟ ଆମର ଏଇଠି ରହିଲା ଡିସ୍କ୍ରିପ୍ସନ୍। ତ ଆମର ଦେଖନ୍ତୁ ଆପଣ ଯାହା ବି ଲେଖିବେ ଟାଇଟେଲ୍ ତ 100 ୱାର୍ଡ଼ ଭିତରେ ରଖିବେ। ଏଇଠି ଦେଖନ୍ତୁ 100 ୱାର୍ଡ଼ ରହୁଛି, ଟାଇଟେଲ୍ ଲେଖିଛି କି ନାହିଁ 100 ୱାର୍ଡ଼। ତ 100 ୱାର୍ଡ଼ ଭିତରେ ହିଁ ଆପଣଙ୍କର ଟାଇଟେଲ୍ ରହିବ। ତ ଯାହା ବି ଟାଇଟେଲ୍ ରହିବ ଆପଣ ଦେଖିବେ ଯେଉଁ ଟପିକ୍ ଉପରେ, ତ କି ୱାର୍ଡ଼ ଉପରେ ନେଇକି ଯେଉଁ ଟପିକ୍ ଆପଣ ଭିଡ଼ିଓ ବନାଉଛନ୍ତି ସେଇଟାରେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିଦେବେ, କେବଳ ସେଇ ୱାର୍ଡ଼ଟା ମାରିକି। ଧର ଏବେ ମୁଁ ଭିଡ଼ିଓ ବନେଇଲି YouTube how to create YouTube channel, ତ ଖାଲି ସର୍ଚ୍ଚ କଲେ ତ ସେଇଟା ଆପଣଙ୍କର ଟ୍ୟାଗ୍ରେ ରହିଲେ ମାନେ ଟାଇଟେଲ୍ରେ ରହିଲେ ଭଲ ରହିବ, କାରଣ ସର୍ଚ୍ଚ ଯେତେବେଳେ ଲୋକ କରିବେ ତ ସେଇଟା ଆପଣଙ୍କୁ ବହୁତ ସହଜରେ ଆପଣ ଭିଡ଼ିଓ ତାଙ୍କ ସଜେସନ୍ରେ ଆସିବ। ତ ନେକ୍ସଟ ଟିପ୍ସ ସବୁ ଆସିବ ଯେତେବେଳେ ୟୁଟ୍ୟୁବ୍ ଉପରେ ସଣ୍ଡେକୁ ସଣ୍ଡେ ଆପଣ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯେତେବେଳେ ଭିଡ଼ିଓ ଆସିବ ସବୁ ଜାଣିପାରିବେ। ଧୀରେ ଧୀରେ ଯିବା, ଟାଇମ୍ ଲାଗିବ ମାସେ 2 ମାସ ଆପଣଙ୍କୁ ୟୁଟ୍ୟୁବରେ ଗ୍ରୋ ହେବା ପାଇଁ ଟାଇମ୍ ଲାଗିବ, ମାସେ ଦେଢ଼ ମାସ ପାଖାପାଖି ଲାଗିଯିବ। ତାପରେ ଆପଣ ଆରାମସେ କରିପାରିବେ। ଯେତିକି ଭିଡ଼ିଓ ଆପଣ ଦେଖିଦେବେ ଟେକ୍ନିକାଲ ଅସୀମ ଚ୍ୟାନେଲରୁ, ତ ଆପଣ ନେକ୍ସଟ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ ବହୁତ କିଛି ଜିନିଷ ଶିଖିପାରିବେ। ନେକ୍ସଟ ଡିସ୍କ୍ରିପ୍ସନ୍। ଡିସ୍କ୍ରିପ୍ସନ୍ ହେଲା କି ଆମେ କିଛି ବି ଏଇ ଯେଉଁ ଭିଡ଼ିଓ ଛାଡ଼ୁଛେ, ଭିଡ଼ିଓ ଉପରେ କିଛି ଯଦି ଲେଖିବା ପାଇଁ ଚାହୁଁଛେ ତ ଏଇଠି ଲେଖିପାରିବା। ତ ମୁଁ ଏବେ କିଛି ଡିସ୍କ୍ରିପ୍ସନ୍ରେ ଲେଖୁନି, ପରେ ଲେଖିବି, କିଛି ଜିନିଷ ମେନସନ୍ କରିବି, ଇଏ କରିବି ଡିଟେଲ୍ସରେ, ଏଇ ଦେବଗଡ଼ର କ'ଣ ବ୍ଲଗ୍ କ'ଣ ତାପରେ ଲେଖିବାକୁ ଚାହୁଁଛି, କିମ୍ବା କିଛି ଯଦି ଲିଙ୍କ୍ ଦେବାକୁ ଚାହିଁବି କିଛି ଅଦର ଭିଡ଼ିଓର କିଛି ଅଦର ଟପିକ୍ ଉପରେ ଯଦି ଲିଙ୍କ୍ ଦେବାକୁ ଚାହିଁବି ତ ଏଇଠି ଦେଇପାରିବି, କିମ୍ବା ମୋର ସୋସିଆଲ ମିଡ଼ିଆ ଲିଙ୍କ୍ ଦେବାକୁ ଚାହିଁଲେ ଦେଇପାରିବି, ଫୋନ୍ର ଲିଙ୍କ୍ ଦେବାକୁ ଚାହିଁବି ଯେଉଁ ଫୋନ୍ କିଣୁଛି ସେସବୁ ଜିନିଷ ଉପରେ ଡିଟେଲ୍ସରେ କିଛି ବି ଆପଣ ଏଇ ଭିଡ଼ିଓ ଭିତରେ ଲେଖନ୍ତୁ, ଲେଖିଲେ ଆପଣଙ୍କୁ ସର୍ଚ୍ଚ ରେଜଲ୍ଟରେ ବି ଭଲ ଆସିବ। ନେକ୍ସଟ ଆପଣ ଅଲଗା ଅଦର କିଛି ସୋସିଆଲ ମିଡ଼ିଆର ଲିଙ୍କ୍ ଦେବାକୁ ଚାହିଁବେ ଆପଣ ତଳେ ଡିସ୍କ୍ରିପ୍ସନ୍ରେ ଦେଇପାରିବେ ଆରାମସେ, କିଛି ନାହିଁ, ଯେମିତି ଲେଖିବା କଥା ସେମିତି ଲେଖା ହେବ। ଯେମିତି କପି ପେଷ୍ଟ କରିକି ଲିଙ୍କ୍ ଦିଅନ୍ତି, କପି କରନ୍ତୁ ଲିଙ୍କ୍କୁ ପେଷ୍ଟ କରନ୍ତୁ। ଧର ଫେସବୁକ୍ ID ଲେଖିଲେ ସ୍ଲାସ୍ ଦେଲେ ଆପଣ କପି କରିକି ଲିଙ୍କ୍ ଆଣିଲେ ପେଷ୍ଟ କଲେ, ତ ସେହିପରି କରିବେ। ନେକ୍ସଟ ଆମର ରହିଲା ଥମ୍ବନେଲ୍। ଥମ୍ବନେଲ୍ ଆମର ଭିଡ଼ିଓ ଅପଲୋଡ଼ ହେଇଗଲା ପରେ କମ୍ପ୍ଲିଟ୍ ସବୁ କିଛି ପ୍ରୋସେସ୍ ହେଇଗଲା ପରେ ତିନିଟା ସବୁ ସେଟଲ୍ ଯେଉଁ ହେଇଯିବ, ସର୍ଚ୍ଚ ହେଇଗଲା ପରେ ଆମର ଏଇଠି ଅପଲୋଡ଼ ପାଇଁ ଭିଡ଼ିଓ ତିନିଟା ଦେଖେଇଦେବ। ତା ତରଫରୁ ୟୁଟ୍ୟୁବ୍ ଆମକୁ କିଛି ଥମ୍ବନେଲ୍ ଦେବ, କିନ୍ତୁ ଆମେ ଯଦି ନିଜେ ଅପଲୋଡ଼ କରିବାକୁ ଚାହିଁବା ତ ଏଇଠି ୟୁଜ୍ ଥମ୍ବନେଲ୍ ଅପଲୋଡ଼ ଥମ୍ବନେଲ୍ ଉପରେ କ୍ଲିକ୍ କରିବି ତ କରିପାରିବା କିଛି ବି ଥମ୍ବନେଲ୍। ତ ଏଇଠି ସବୁ ଜିନିଷ ଆମେ କ୍ରିଏଟ୍ ଷ୍ଟୁଡ଼ିଓ ଭିତରେ ଏବେ କରିବା। ଓକେ, ନେକ୍ସଟ ଆମର ରହିଲା ଏଠି ପ୍ଲେ ଲିଷ୍ଟ। ତ ପ୍ଲେ ଲିଷ୍ଟ ଆପଣ କିଛି ବି ପ୍ଲେ ଲିଷ୍ଟ ଆପଣ ସିଲେକ୍ଟ କରନ୍ତୁ। ପ୍ଲେ ଲିଷ୍ଟ ଏଇଠି ଆମର କିଛି ନାହିଁ, ପ୍ଲେ ଲିଷ୍ଟ ଆପଣ ସିଲେକ୍ଟ କରିକି ପ୍ଲେ ଲିଷ୍ଟ ଭିତରେ ଆପଣ ଏଡ୍ କରିପାରିବେ। ତ କିଛି ଟପିକ୍ ଉପରେ ଯଦି ସ୍ପେସିଫିକ୍ ଟପିକ୍ ଉପରେ, ଯେମିତି ଆମ ଟେକ୍ନିକାଲ ଅସୀମର MS ward ଉପରେ ରହୁଛି, ଏକ୍ସେଲ୍ ଉପରେ ରହୁଛି, କମ୍ପ୍ୟୁଟର କୋର୍ସ ଉପରେ ରହୁଛି, ତ ପ୍ଲେ ଲିଷ୍ଟ ଅଛି। ତ ସେ ପ୍ଲେ ଲିଷ୍ଟ ଭିତରେ ଏଇଠି ଆପଣ ସିଲେକ୍ଟ କଲେ ବହୁତ ସାରା ପ୍ଲେ ଲିଷ୍ଟ ଆପଣଙ୍କୁ ମିଳିଯିବ, ଯାହା ବି ପ୍ଲେ ଲିଷ୍ଟ ଆପଣ ତିଆରି କରିଥିବେ ତ ତା ଭିତରେ ଆପଣ ସିଲେକ୍ଟ କରିକି ରଖିପାରିବେ। Okay, complete. Next ଦେଖନ୍ତୁ ଏଇଠି ଆମର ଯେଉଁ ମୁଁ କହୁଥିଲି କି ଏଇଟା ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ଗୋଟେ your times made kids ରହୁଛି। ତ yes it's made for kids, no it's not made for kids. ତ ଏଇଟା ଏଇ ଜିନିଷକୁ ଆପଣ ସିଲେକ୍ଟ କରନ୍ତୁ, ତ ସେଇ ହିସାବରେ ଆପଣ ଦେଖିପାରିବେ। ତ ଏଇଠି no it's not made for kids, ତ ଏଇଟା ପିଲାମାନଙ୍କ ପାଇଁ ନୁହଁ। ତ ଆପଣଙ୍କୁ ବାରମ୍ବାର କହୁଛି କୋର୍ସ ଉପରେ ପାଠ ଉପରେ ଧ୍ୟାନ ଦେବେ। ନେକ୍ସଟ ଆପଣ ଅପସନାଲ୍ ଟାଇମ୍ ମିଳିବ ଯଦି ୟୁଟ୍ୟୁବ୍ କରିବା ପାଇଁ ଚାହିଁବେ ଯଦି କରିପାରିବେ। ଓକେ, କମ୍ପ୍ଲିଟ୍, ଏଇଟା ଆମର ହେଇଗଲା। ନେକ୍ସଟ ଆମେ ଏବେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ତ ଆମେ ଏବେ ଭିଡ଼ିଓ ଏଲିମେଣ୍ଟସ୍ ଉପରକୁ ଯିବା। ତ ନେକ୍ସଟ ଉପରେ କ୍ଲିକ୍ କରୁଛି। ଏଲିମେଣ୍ଟସ୍ କ'ଣ, ଆମର ଭିଡ଼ିଓ ଏଲିମେଣ୍ଟସ୍ ତ ରହୁଛି, ଡିଟେଲ୍ସରେ ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଓକେ, ତ ନେକ୍ସଟ ଶୋ ଉପରେ, ଶୋ ମୋର୍ ଉପରେ କରୁଛି। ଶୋ ମୋର୍ ଉପରେ କରିକି ବି ଏଇଟା ଆହୁରି ବହୁତ କିଛି ଜିନିଷ ଅଛି, ଆପଣମାନେ ଦେଖିଦିଅନ୍ତୁ। ଓକେ, ତ ଏଇଠି ଆମେ ଟେଗ୍ ଦେବାକୁ ଯଦି ଚାହିଁବା, ଏଇଠି ଆମର ସବୁ ଡିଟେଲ୍ସ ଏଇଠି ଆସିଲା ସବୁ ଜିନିଷ। ପେଡ୍ ପ୍ରମୋସନ୍ ଯଦି ଆପଣ କରୁଥିବେ, ଏଇଟାକୁ ପେଡ୍ ପ୍ରମୋସନ୍ ରାଇଟ୍ କରିବେ। ଓକେ, ଏସବୁ ଜିନିଷ ଅଟୋମେଟିକ୍ କ୍ୟାପଚା ଯଦି ଆପଣ ଚାହୁଁଛନ୍ତି ଅଟୋମେଟିକ୍ କ୍ୟାପଚା ଦେଇପାରିବେ। ନେକ୍ସଟ ଟ୍ୟାଗ୍, ଟ୍ୟାଗ୍ ଆପଣ ଯଦି ଟ୍ୟାଗ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। 10-12ଟା ଟ୍ୟାଗ୍ ଏପରି ଦିଅନ୍ତୁ। ଟ୍ୟାଗ୍ ବି ଆପଣଙ୍କର ଏଇଠି ଦେଖନ୍ତୁ 500 ୱାର୍ଡ଼ ଭିତରେ ଟ୍ୟାଗ୍ ରହିବ। ତ ଯାହା ବି ଟ୍ୟାଗ୍ ଦେବେ ଏମିତି ନାହିଁ ଯେ ଗୋଟେ ବହି ଭଳିଆ ଲେଖିଦେବେ, ନାହିଁ, କିଛି ଟ୍ୟାଗ୍ ଯେଉଁଟାକି ଚାରି ପାଞ୍ଚ ଦୁଇ ତିନିଟା ୱାର୍ଡ଼କୁ ନେଇକି ଟ୍ୟାଗ୍ ହେଇଥାଏ। ତ ଧର ଏବେ ମୁଁ ୟୁଟ୍ୟୁବରେ ଏଇଟା ବ୍ଲଗ୍ ଚାଲୁଛି, ଦେବଗଡ଼ ଇନ୍ ଓଡ଼ିଶା ଲେଖିବି ଗୋଟେ ଟ୍ୟାଗ୍। ଓକେ, ନେକ୍ସଟ କମା ଦେଲି, ଗୋଟେ ଟ୍ୟାଗ୍ ହେଲା। ନେକ୍ସଟ ଦେବଗଡ଼ ଓଡ଼ିଶା ପ୍ରଧାନ, ଓଡ଼ିଶା ଦେବଗଡ଼ ପ୍ରଧାନ ପାର୍ଟ ମାରିଲି, ଦେବଗଡ଼ ଟୁରିଜିମ୍ ପ୍ଲେସ୍ ମାରିକି ଗୋଟେ ଟ୍ୟାଗ୍ କଲି। ଏହିପରି ଟ୍ୟାଗ୍ ଦିଆଯାଏ। ଓକେ, ତ ଏସବୁ ଜିନିଷ ମୁଁ ପରେ ଦେବି ଡିଟେଲ୍ସରେ, କାରଣ ଏବେ ଦେବି ଯଦି ବହୁତ ଲମ୍ବା ହେବ ଭିଡ଼ିଓ। ମୁଁ ଧୀରେ ଧୀରେ ପରେ କରିଦେବି, ଆପଣ ଖାଲି କହିବା ପାଇଁ। ନେକ୍ସଟ ଏଠି ଲାଙ୍ଗୁଏଜ୍ ରହୁଛି। ଲାଙ୍ଗୁଏଜ୍ ଆପଣ ଏଠି ସିଲେକ୍ଟ କରିକି ଆପଣ ଅଲଗା କିଛି ଲାଙ୍ଗୁଏଜ୍ ଦେବା ପାଇଁ ଚାହିଁବେ, କେଉଁ ଲାଙ୍ଗୁଏଜ୍ର ଅଛି ଭିଡ଼ିଓ ଆମର କ'ଣ, ସେଇଟା ଯଦି ସିଲେକ୍ଟ କରିକି ଦେଇପାରିବେ। ଓକେ, ନେକ୍ସଟ ଏଇସବୁ ଜିନିଷ ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ଭିଡ଼ିଓରେ କ'ଣ ରହିବ ଆଉ ଭିଡ଼ିଓ ଆପଣ କ'ଣ ରହୁଛି, ପିପୁଲ୍ ଆଣ୍ଡ ବ୍ଲଗ୍ ରହୁଛି ଏଇଟା। ତ ଆପଣ ସେଇ ହିସାବରେ ଆପଣ ଏଇ ଯେଉଁ ହିସାବରେ ରଖିବା କଥା ରଖିପାରିବେ। ଡିଫଲ୍ଟ ଅପଲୋଡ଼ ଡିଫଲ୍ଟ ଭିତରେ ମୁଁ ଆପଣଙ୍କୁ କହିଥିଲି, ତ ଯଦି ଆପଣ ଡିଫଲ୍ଟରେ ଯାହା ବି ସେଟ୍ କରିଥିବେ, ତ ଆମକୁ ଏଇଟା ସେଟ୍ କରିବାକୁ ପଡ଼ିବନି। ଯାହା ବି ଭିଡ଼ିଓ ଆସିବ, ଏଇସବୁ ସେଟିଂ ଯେଉଁ ଏଇଟାକୁ ଆମେ ବାରମ୍ବାର ସେଟ୍ କରିବାକୁ ପଡ଼େ ନା। ଏଇଟା ଥରେ ସେଟ୍ କରିଦେଲା ପରେ ଆମର ସବୁ ଆସିବ। ଆମକୁ କେବଳ ବାରମ୍ବାର ସେଟ୍ କ'ଣ କରିବାକୁ ପଡ଼ିଥାଏ? ଟାଇଟଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପ୍ସନ୍ରେ ଆମେ ଯାହା କିଛି ଚେଞ୍ଜେସ୍ କରିବା, ଆଉ ବାକି ଜିନିଷ ଆମର ଡିଫଲ୍ଟ ରଖିଦେବାଟା ଠିକ୍ ରହିବ। ତ ଡିଫଲ୍ଟ ଆପଣ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଡିଫଲ୍ଟରେ ଆପଣ କେଉଁ ଟପିକ୍ ଉପରେ ରହୁଛି, ନେକ୍ସଟ ଆପଣଙ୍କର କ୍ୟାଟେଗୋରିଜ୍ କ'ଣ ରହୁଛି, ଆପଣଙ୍କ ଲାଙ୍ଗୁଏଜ୍ କ'ଣ ରହୁଛି, ଆପଣଙ୍କର କିଡ୍ସ ମାନଙ୍କ ପାଇଁ ନା କିଡ୍ସ ମାନଙ୍କ ପାଇଁ ନୁହଁ, ସେ ଜିନିଷ, ଆପଣ କ୍ୟାଟେଗୋରିଜ୍ କେଉଁର ରହୁଛି, କେଉଁ କ୍ୟାଟେଗୋରିଜ୍ ଉପରେ ଭିଡ଼ିଓ କରୁଛନ୍ତି, ଏସବୁ ଜିନିଷ ଆପଣ ଯେଉଁ କହିଥିଲେ ସେସବୁ ଜିନିଷ ସିଲେକ୍ଟ କରି କରିଦିଅନ୍ତୁ। ଓକେ, କମ୍ପ୍ଲିଟ୍ ଆମ ଡିଟେଲ୍ସରେ ଆମର ସରିଗଲା। ନେକ୍ସଟ ହେଉଛି ଭିଡ଼ିଓ ଏଲିମେଣ୍ଟସ୍। ତ ଭିଡ଼ିଓ ଏଲିମେଣ୍ଟସକୁ ଗଲା ପରେ ଏଇଠି ଆମକୁ ଦେଖନ୍ତୁ ଏଡ୍ ଆଣ୍ଡ ଇନ୍ ସ୍କ୍ରିନ୍। ତ ଏଡ୍ ଆଣ୍ଡ ଇନ୍ ସ୍କ୍ରିନ୍ ମାନେ ହେଲା କି ଆମର ଭିଡ଼ିଓ ଲାଷ୍ଟକୁ ଆପଣ ନୋଟିସ୍ କରିଥିବେ, ମୁଁ ଯେଉଁ କହେ କି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଲିଙ୍କ୍ ଦେଇଦେଇଥିବି, ସେ ଭିଡ଼ିଓକୁ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଦେଖିପାରିବେ, ଯେଉଁ ମୁଁ କୁହେ ଆସେ କିଛି, ତ ସେଇ ଜିନିଷଟା ହେଉଛି ଏଇଠି। ତ ଏଇଠି ଏଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଭିଡ଼ିଓ ପାଇଁ ପଳେଇ ଆସିବ। ତ ଦେଖନ୍ତୁ, ଏହିପରି ସିମ୍ପଲି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ ଏଇ ହିସାବରେ ବି ନେଇପାରିବେ, ନହେଲେ ଏଇଠି ପ୍ଲସ୍ ଆଇକନ୍ ଯେଉଁ ରହୁଛି, ଦେଖନ୍ତୁ ଏଇଠି ପ୍ଲସ୍ ଆଇକନ୍ ଯେଉଁ ରହୁଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଭିଡ଼ିଓ ଏଡ୍ କରିପାରିବେ। ତ ଏଇଠି ଦେଖନ୍ତୁ, କିଛି ବି ଭିଡ଼ିଓ ନେବ ନାହିଁ, ତ ମୁଁ ଏଇଠି ଚୁଜ୍ ଫର୍ ସ୍ପେଶାଲ୍ ଭିଡ଼ିଓ ନହେଲେ କଲା ପରେ ଆପଣ ସ୍ପେଶାଲ୍ ଭିଡ଼ିଓ ଯାହା ବି ରହୁଛି ଆପଣଙ୍କ ଭିଡ଼ିଓ, ଚୁଜ୍ ଫର୍ ସ୍ପେଶାଲ୍ ଭିଡ଼ିଓ ମାନେ ଆମ ହିସାବରେ ଆମେ ସିଲେକ୍ଟ କରିକି ଆଣିବା। ତ ଏଇଠି କିଛି ତ ଭିଡ଼ିଓ ନାହିଁ, ତ ମୁଁ ଆଉ କରିବି କ'ଣ? ତ ନେକ୍ସଟ ହେଉଛି ବେଷ୍ଟ ଭ୍ୟୁଅର୍ ଗୋଟେ ଭିଡ଼ିଓ ରଖିଦେଉଛି। ଓକେ, ନେକ୍ସଟ ଆଉ ଥରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରୁଛି, କାରଣ ଆମେ ତିନି ଚାରି ଚାରିଟା ଏଇଠି ଦେଇପାରିବା, କିନ୍ତୁ ମୁଁ ଦୁଇଟା ଦେଉଛି। ନେକ୍ସଟ ବେଷ୍ଟ ଭ୍ୟୁଅର୍ ଉପରେ ଆଉ ଗୋଟେ ଭିଡ଼ିଓ ନେଇ ଆସୁଛି। ତ ଏଇଠି ସିମ୍ପଲି ଆପଣ ଦୁଇଟା ଆମର ପଳେଇ ଆସିବ। ଓକେ, ଦେଖନ୍ତୁ ଗୋଟେ ଆସିଲା ଏଇଠି। ନେକ୍ସଟ ଉପରେ ହେଉଛି ଏଲିମେଣ୍ଟସ୍ ଲେଖା ହେଇଛି। ଦେଖନ୍ତୁ ଏଇଠି ଏଲିମେଣ୍ଟସ୍, ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ମୁଁ ଆଉ ଗୋଟେ ଏଲିମେଣ୍ଟସ୍ ଆଣିପାରିବି। ତ କପି ଭିଡ଼ିଓ ଆଉ ଗୋଟେ ଆଣିଲି। ଓକେ, ବେଷ୍ଟ ଭ୍ୟୁଅର୍ ଆଣିଲି। ତ ଏଇମିତି କରିକି ସେଟ୍ କରିକି ମୁଁ ଆକୁ ରଖିପାରିବି। ସିମ୍ପଲ୍। ଦେଖନ୍ତୁ ଏଇଠି ଏପଟେ ଗୋଟେ ରହିଲା, ଏପଟେ ଗୋଟେ ରହିଲା। ତ ଏଇଭଳି ଆପଣ ସେଟ୍ କରି ରଖିପାରିବେ। ତାକୁ ଏଇ କର୍ଣ୍ଣରରେ ନେଇକି କେଉଁଠି ହେଲେ ରଖିପାରିବେ। ତ ମନେ ରଖନ୍ତୁ, ଏଇ ଯେଉଁ ଏଲିମେଣ୍ଟସ୍ ଆଣିବେ, ପାଖ ଉପରକୁ ଉପରକୁ ଆଇଲେ ଏଇଟା ରେଡ୍ ମାର୍କ ହେଇଯିବ ଆଉ ଏଇଟା ସେଭ୍ କରିପାରିବେନି। ତ ଉପରେ ଉପରେ ଯେମିତି ରହିବନି, ସାଇଡ଼୍ କରି ରଖିବେ। ସିମ୍ପଲ୍, କମ୍ପ୍ଲିଟ୍। ତ ଏଲିମେଣ୍ଟସ୍ ବି ରହିଲା। ନେକ୍ସଟ ସେଭ୍ କରିଦେଉଛି। ଓକେ, ନେକ୍ସଟ ଆମର ରହିଲା ଏଡ୍ କାର୍ଡ଼। ଏଡ୍ କାର୍ଡ଼ ମାନେ ରହିଲା, ଏଡ୍ କାର୍ଡ଼ ମାନେ କି ଆମେ ଯେଉଁ କାର୍ଡ଼, ଆମେ ଯେଉଁ ଭିଡ଼ିଓ ଆମେ ଦେଖୁଥାଉ, ଆପଣମାନେ ଦେଖୁଥିବେ I button ଉପରେ ଭଳିଆ ଆସିଥିବ। I button ଭିତରେ ଆମକୁ ଭିଡ଼ିଓ କିଛି ସଜେସନ୍ ହେଉଥିବ। ମୁଁ କହୁଥିବି I ବଟନ୍ରେ ଦେଖିକି ଭିଡ଼ିଓ ଦେଖିବେ, I button ଭିତରେ ଥିବ, ଯେଉଁଟାକି ଆମର ୟୁଟ୍ୟୁବରେ ଯାହା ବି ଭିଡ଼ିଓ ଦେଖିବେ, ରାଇଟ୍ ସାଇଡ଼୍ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଇଠି ଆମର I ବଟନ୍ର ଶୋ କରିଥାଏ। ତ ସେଇ ଜିନିଷଟା ଏଇଠି ଦେଖିଥାଏ। କିଛି ବି ଆମେ I button ଭିତରେ ଦେଇପାରିବା, ଯେମିତି ଏଇଟା ରହିବ, ସେଇଟା ଭିଡ଼ିଓ ମଝିରେ ମଝିରେ ଆସିବ। ତ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଭିଡ଼ିଓ କିଛି ବି ସିଲେକ୍ଟ କରିକି ଆପଣ ହିସାବରେ ଦେଇପାରିବେ। ତ ଏଇଠି କିଛି ମୋର ଭିଡ଼ିଓ ନାହିଁ, ଏଇଟା ପ୍ରଥମ ଭିଡ଼ିଓ ଯାଉଛି, ସେଥିପାଇଁ ମୋତେ କିଛି ଶୋ କରୁନି। ଓକେ, ଆପଣ ଏଇଠି ଭିଡ଼ିଓ ଅଲଗା କାହାର ଭିଡ଼ିଓ ବି ଆଣିକି ଦେଇପାରିବେ, ପ୍ଲେ ଲିଷ୍ଟ ବି ଦେଇପାରିବେ, ଚ୍ୟାନେଲ୍ ଲିଙ୍କ୍ ବି ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଲିଙ୍କ୍ ଆଣିକି ଏଇଠି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ମୁଁ ଏଇଟା ବ୍ୟାକ୍ ହେଇଯାଉଛି। ଓକେ, ନେକ୍ସଟ ଆମର ରହିଲା ଏଇଠି ଚେକ୍ସ ରହିଲା, ଚେକ୍। ତ ଚେକ୍ ଉପରକୁ ପଳେଇ ଆସୁଛି। ନେକ୍ସଟ ଏଇଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଚେକ୍ ଅପସନ୍କୁ ଆମର ପଳେଇ ଆସିଲା। ତ ଆମର ମନିଟାଇଜେସନ୍ ହେବା ପାଇଁ ଯେତେବେଳେ ଆସିବ, ତ ସେଇଠି ଆମର ବହୁତ ସାରା ଅପସନ୍ ଆସିବ। ଏଇଠି ଆମର ମନିଟାଇଜେସନ୍ ପାଇଁ ବହୁତ ସାରା ଅପସନ୍ ଖୋଲିଯିବ ମନିଟାଇଜେସନ୍ ଯେତେବେଳେ ଅନ୍ କରିବା। ତ ଆହୁରି ଦୁଇଟା ଅପସନ୍, ଏଇଠି ଚାରିଟା ଅପସନ୍ ରହୁଛି। ମନିଟାଇଜେସନ୍ ହେଲା ପରେ ଦୁଇଟା ଅପସନ୍ ଖୋଲିବ। ତ ସେସବୁ ଜିନିଷ ମୁଁ ଆଉ ଗୋଟେ ନେକ୍ସଟ ମୋର ଟେକ୍ନିକାଲ ଅସୀମ ଚ୍ୟାନେଲ୍ ଯେଉଁ ଆମର ରହୁଛି, ତା ଦେହରେ କିଛି ଭିଡ଼ିଓ ଅପଲୋଡ଼ କଲା ପରେ ସେଇଟାରେ ବି ଆପଣଙ୍କୁ ଦେଖେଇଦେବି ମନିଟାଇଜେସନ୍ ହେରିକା କେମିତି ଅନ୍ ହେଲା ପରେ କ'ଣ କ'ଣ କରିବାକୁ ପଡ଼େ, କ'ଣ ନାହିଁ। ଓକେ, ତ ସିମ୍ପଲି ଏଇପରି ରହିଲା। ତ ଏଇଠି ଆପଣ ଚେକ୍, ସେ ଅଟୋମେଟିକ୍ ଭିଡ଼ିଓ ଅପଲୋଡ଼ ହେଲା ପରେ ସେ ତା ହିସାବରେ ସେ ଚେକ୍ କରିବ। ଚେକ୍ କଲା ପରେ ଅଟୋମେଟିକ୍ ଭେରିଫାଇ ହେବ। ତ ଯଦି ଖରାପ ଭିଡ଼ିଓ ହେଇଥିବ କିମ୍ବା କିଛି ଅଲଗା କପିରାଇଟ୍ ଭିଡ଼ିଓ ହେଇଥିବ, କିଛି ହେଇଥିବ, ତ ସେ ଏଇଠି ଚେକ୍ କରିବେନି। କମ୍ପ୍ଲିଟ୍। ନେକ୍ସଟ ଏଇଠି ରହିଲା ଭିଜିବିଲିଟି। ତ ଭିଜିବିଲିଟି ଉପରକୁ ଗଲା ପରେ ଏଇଠି ଆମର ରହୁଛି ତିନିଟା ଅପସନ୍ ରହୁଛି, ଚାରିଟା ଅପସନ୍ ରହୁଛି। ଦେଖନ୍ତୁ, ସରି, ତିନିଟା ଅପସନ୍ କରି କ୍ଷମା କରି, ଚାରିଟା ଅପସନ୍ ରହୁଛି। ତ ଏଇଠି ଆମର ଫାଷ୍ଟ ରହୁଛି ପ୍ରାଇଭେଟ୍ ରହୁଛି, ନେକ୍ସଟ ରହୁଛି ଅନଲିଷ୍ଟେଡ୍ ରହୁଛି, ନେକ୍ସଟ ରହୁଛି ପବ୍ଲିକ୍ ରହୁଛି, ନେକ୍ସଟ ରହୁଛି ସିଡ୍ୟୁଲ୍ ରହୁଛି। ତ ପ୍ରାଇଭେଟ୍ ମାନେ ଆମେ ଭିଡ଼ିଓକୁ ପ୍ରାଇଭେଟ୍ କରି ରଖିବା, ଅପଲୋଡ଼ କଲେ ପ୍ରାଇଭେଟ୍ କଲେ ଆମ ହିସାବରେ ଯେତେବେଳେ ଅପଲୋଡ଼ କରିବା କଥା ଟାଇମ୍ ସେଟ୍ କରିକି ରଖିପାରିବା। ନେକ୍ସଟ ଅନଲିଷ୍ଟେଡ୍ ମାନେ ହେଉଛି ଆମ ଲିଷ୍ଟ ହିସାବରେ ଆମେ ଯାହାକୁ ଯାହାକୁ ଭିଡ଼ିଓ ଦେଖିବା ପାଇଁ ଚାହିଁବା, ଆମ ସବସ୍କ୍ରାଇବ୍ ଥିବା, ଆମେ ଯେଉଁ ହିସାବରେ ଲିଷ୍ଟ କରିଥିବା ସେଇ ହିସାବରେ ଆମକୁ ତାଙ୍କୁ ଶୋ କରିପାରିବା। ପବ୍ଲିକ୍ ମାନେ ଭିଡ଼ିଓ ଅପଲୋଡ଼ କରିବା ତ ପବ୍ଲିକ୍ ହେଇଯିବ। ଯେତେବେଳେ ପବ୍ଲିଶ ମାରିବା ମାନେ ଏଇଠି ଆମେ ନେକ୍ସଟ ଉପରେ କରିକି ଏଇଠି ପବ୍ଲିଶ କରିଦେବା ଯଦି, ଦେଖନ୍ତୁ ଏ ତଳେ ଯେଉଁ ରହୁଛି ନେକ୍ସଟ ଉପରେ ସେଭ୍ କରିଦେଲା ପରେ ସେ ପବ୍ଲିକ୍ ହେଇଯିବ। ତ ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ ହେବ ତ ପବ୍ଲିଶରେ ପବ୍ଲିକକୁ ଦେଖାଇବାକୁ ଲାଗିବ। ଓକେ, ତ ସେଇ ଜିନିଷ କରନ୍ତୁନି। ପ୍ରାୟ ସମସ୍ତେ ସିଡ୍ୟୁଲ୍ରେ ଅପସନ୍ଟାକୁ ୟୁଜ୍ କରନ୍ତି, ମୁଁ ବି ସିଡ୍ୟୁଲ୍ ଅପସନ୍ ୟୁଜ୍ କରେ। ତ ଆପଣ ଭାବୁନାହାନ୍ତି ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଛି, ନେକ୍ସଟ 11ଟା ବେଳେ ସବୁବେଳେ ଆସୁଛି, ତ ମୁଁ ସେଇଟା କେତେ ସିଡ୍ୟୁଲ୍ ତ ହିସାବରେ କରିଥିବି ନା, ଭିଡ଼ିଓ ଯାହା ବି କରିନେଉଛି ସକାଳୁ ଅପଲୋଡ଼ କରୁଛି, ତ ସେଇଟାକୁ ଟାଇମିଂ ସେଟ୍ କରିଥାଏ। ତ ସିଡ୍ୟୁଲ୍ କରିବା ପାଇଁ ହେଲେ ଆପଣ ଏଇ ସିଡ୍ୟୁଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ଡେଟ୍ ପଳେଇ ଆସିବ। ତ କେଉଁ ଡେଟ୍ରେ ଆପଣ ଭିଡ଼ିଓ ମାର୍କେଟକୁ ଯିବ। ତ ମୁଁ ଧର ଏଇଟା 17 ତାରିଖ ରଖିଲି।
17 ତାରିଖ ଦିନ ଭିଡ଼ିଓ ଆମର ମାର୍କେଟକୁ ଯିବ। କିମ୍ବା ସଣ୍ଡେ ଆମର କେଉଁ ଦିନ ଆସୁଛି? ସଣ୍ଡେ ଆମର 19 ତାରିଖ ଆସୁଛି। ତ ମୁଁ 19 ତାରିଖ ଏଇଠି ଡେଟ୍ ରଖିଦେଉଛି, ସଣ୍ଡେ ଏଇଠି 19 ତାରିଖ ଦିନ ରଖିଦେଉଛି। ତ 19 ରଖିଦେଲି। ତ ସେଇ ହିସାବରେ ମୁଁ ଟାଇମିଂ ସେଟ୍ କରିବି। ନେକ୍ସଟ ଏଇ ଟାଇମିଂ ଉପରେ ରହୁଛି, ଟାଇମ୍ ଆପଣ ସିଲେକ୍ଟ କରିବେ। ତ ଏଇଠି ଆମର ଟାଇମିଂ ହିସାବ ରହୁଛି, AM PM ହିସାବ ରହୁଛି। ତ ଆପଣ କେଉଁ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ ହେବ, ତ ଆପଣ ଟାଇମିଂ ସେଟ୍ କରିପାରିବେ। ତ ମୁଁ ଏଇଠି ରଖୁଛି 5 PM। ତ PM ପାଇଁ ହେଲେ ଏଇଠି ତଳୁ ତଳୁ ଯାଉଛି, ତଳୁ ଗଲା ପରେ ଏଇଠି 5 PMରେ ଭିଡ଼ିଓ ରଖୁଛି, 5 PMରେ ରଖୁଛି। ଓକେ, ସିମ୍ପଲ୍ ହେଇଗଲା। ହେଇଗଲା ପରେ ଆପଣ ଏଇଠି ତଳେ ଯାଇକି ସିଡ୍ୟୁଲ୍ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଇଏ ଆପଣ ସେଭ୍ ହେଇଯିବ। ତ ଏଇଠି 11% ଅପଲୋଡ଼ ହେଇଛି, ଦେଖନ୍ତୁ। ଆହୁରି ବହୁତ MB, 700 MB ପାଖାପାଖି ଭିଡ଼ିଓଟା, 700 MB, 750 MB ଭିଡ଼ିଓଟା, ସେଥିପାଇଁ ବହୁତ ଟାଇମ୍ ଲାଗିବ, 2 ଘଣ୍ଟା ପାଖାପାଖି ଟାଇମିଂ ଲାଗିବ। ତ ମନେ ରଖନ୍ତୁ ଏଇଟାକୁ ଏଇପରି ଟୋଟାଲି ଭିଡ଼ିଓର ଅପଲୋଡ଼ ଆମର ସିଷ୍ଟମ୍ ଏତିକି। ଓକେ, ବହୁତ ସହଜ ଜିନିଷ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଥମ୍ବନେଲ୍ କେମିତି ବନେଇବା, ଚ୍ୟାନେଲ୍ ଲୋଗୋ କେମିତି ଚେଞ୍ଜ କରିବା ଆଉ ବ୍ୟାନର ଗୋଟେ ବନେଇବା କେମିତି କରିବା, ସେସବୁ ଜିନିଷ ଉପରେ ଶିଖେଇଦେବି।